ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜିତ ଲଭ୍ ରିଙ୍କି। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆମର ନ୍ୟୁ ବ୍ଲଗ୍। ବ୍ଲଗ୍ ପୂର୍ବରୁ ଆପଣମାନେ ଯିଏ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆପଣମାନଙ୍କ ଭଲ ପାଇବା ଦେବେ। ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଆଉ ଭାଇ ଭଉଣୀର ସମ୍ପର୍କ ଠାରୁ ତ ଦୁନିଆରେ ଆଉ ବଡ଼ ସମ୍ପର୍କ କିଛି ନାହିଁ। ଆଜି ସବୁ ଭଉଣୀମାନେ ତାଙ୍କ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବେ, ଆମେ ବି ଆମ ଭାଇଙ୍କୁ ରାକ୍ଷୀ ବାନ୍ଧିବୁ। କିନ୍ତୁ ମୁଁ ଆଉ ଘରକୁ ଯାଇପାରିବିନି, ଆମ ଝିଅ ଦେହ ଭଲ ନାହିଁ, 4 ଦିନ ହେଲାଣି ତାକୁ ଜ୍ୱର ଥିଲା। କାଲି ଡକ୍ଟରଙ୍କ ପାଖକୁ ଯାଇଥିଲା, କାଲିଠୁ ଜ୍ୱର ଅବଶ୍ୟ ନାହିଁ, ତଥାପି ଗଲେ ପୁଣି ପବନ ବାଜିକି ପୁଣି ଛୁଆଙ୍କ ଦେହ ଖରାପ ହେବ। ସେଥିପାଇଁ କାଲି ନନା ଆସିଥିଲା, ଆମେ ରାକ୍ଷୀ ଦେଇଦେଇଛୁ। ଆଉ ଜଣେ ନନାଙ୍କୁ ସେଠି ନାନୀ ଆଉ ଜଣେ ଅଛନ୍ତି, ସିଏ ରାକ୍ଷୀ ବାନ୍ଧିବେ, ଆମେ ଆଉ ଯାଇପାରିବୁନି। ଆଉ ଇଏ ଦୁଇ ଭାଇଙ୍କୁ, ଆମର ନନା ଆଉ ଆଙ୍କୁ ବାନ୍ଧିବା ପାଇଁ ତାଙ୍କ ମାମୁଁ ଝିଅ ଆସିଛନ୍ତି, ସେ ରାକ୍ଷୀ ବାନ୍ଧିବେ। ଇଏ ହେଉଛନ୍ତି ଆମ ମାମୁଁଙ୍କ ଝିଅ ଚୁଇଁଟେ, ସେ କାଲିଠୁ ଆସିକି ଅଛନ୍ତି, ତାଙ୍କ ଭାଇଙ୍କୁ ରାକ୍ଷୀ ବାନ୍ଧିବେ। ତମେ କାହାକୁ ରାକ୍ଷୀ ବାନ୍ଧିବ? ଆଉ ଆମ ଝିଅ ବାନ୍ଧିବ ଆମ କ୍ରିଷ୍ଣାକୁ ରାକ୍ଷୀ। ଆଣିଛୁ ରାକ୍ଷୀ ବାନ୍ଧିକି ଇଆଡ଼େ ମାରୁଛି, ସବୁବେଳେ ମାଡ଼ଗୋଳ ହେଉଛନ୍ତି, ଦେଖିଲା ବେଳକୁ ରାକ୍ଷୀ ବାନ୍ଧିବ, ଲାଭ କ'ଣ? ତାକୁ ମାରୁଛୁ, ବଡ଼ ନାନୀ ହେଇକି ସବୁବେଳେ ଛୋଟ ଭାଇକି ମାରୁଛୁ, ଆଉ ରାକ୍ଷୀ ବାନ୍ଧିବୁ କ'ଣ? ତୁ ରାକ୍ଷୀ ବାନ୍ଧିବୁନି, ତାକୁ ଗୁଗୁ ରାକ୍ଷୀ ବାନ୍ଧିବ। ଆଉ ମାରିବୁନି ତ ତାକୁ ଆଜିଠୁ? ଆଜି ରାକ୍ଷୀ ବାନ୍ଧିଲା ବେଳେ ପ୍ରମିସ୍ କରିବୁ କି ଆଜିଠୁ ମୁଁ କ୍ରିଷ୍ଣାକୁ ହାତ ଦେବିନି, ହେଲା? ଭାଇ ସବୁବେଳେ ଗେହ୍ଲା କରିବୁ, ମାରୁଛୁ।
ସିଏ ଯଦି ବାନ୍ଧିବେ, ମୁଁ ବାନ୍ଧିଦେବି ଆଉ।
ନା, ତମର ବା କୃଷ୍ଣା କଣ ତମର ଭାଇ ହବ? କୃଷ୍ଣା ବା ତମର ପୁଅ ହବ, ତମେ ତ ପିଇସି ନାନୀ। ତମେ ତମ ଦି ନନାଙ୍କୁ ବାନ୍ଧିବ।
ଇଏ ମତେ ନାନୀ ଡାକିବ।
ନା, ତମେ ତାଙ୍କୁ ନାନୀ ଡାକିବ, ସେ ତମ ପିଇସି ନାନୀ।
ହେଲେ କଣ ହେଲା?
ବାବାଙ୍କ ଭଉଣୀ ସେ।
ହେଲେ କଣ ହେଲା?
ଟିକି ଭଉଣୀ। ଏବେ ଯାଉଛୁ ତଳକୁ ଯିବୁ। ଆମେ ଉପରେ ବାଲକୁନି ଅଛୁ, ହେଲେ ବି ତଳକୁ ଗଲେ ଏବେ ରାକ୍ଷୀ ବନ୍ଧା ହେବନି। ରାକ୍ଷୀ ବନ୍ଧା ହେବ ଯାଇକି 10:30 ପରେ, 11ଟା ବେଳକୁ ଭଲ ଅଛି, ସେତେବେଳକୁ ରାକ୍ଷୀ ବନ୍ଧା ହେବ। ରାକ୍ଷୀ ବନ୍ଧା ହେଲେ ମୁଁ ରାକ୍ଷୀ ବନ୍ଧାର ଭିଡ଼ିଓ।
ପଡ଼ିଯିବ ସେଠି, ପଡ଼ିଯିବ। ଏଇ ପଡ଼ିଯିବ, ପଡ଼ିଯିବ।
ବାନ୍ଧିବ ଦି ଜଣ ଫଟାଫଟ।
ସିଏ ଆସିନେଇ, ସେ ଗାଧଉଛି ଧନୁଲି।
ଲୁଗୁ।
ଆଣିବାକୁ ଯାଇଛି।
ମୁଁ ଭିଡ଼ିଓ କରୁଛି। ମୁଁ ଏମିତି ଗଡ଼େଇକି ଭିଡ଼ିଓ କରୁଛି। କୋଉ ଘରୁ? ତମେ ଖୋଇ ଦଉନ ତାଙ୍କୁ। ଖା। ଆଗକୁ ଆଗକୁ ଠିଆ ହୁଅ, ଆଗକୁ ଠିଆ ହୁଅ, ପାଖକୁ। ବାବା ନା ସେଇ ହାତରେ, ଆରେ ବାବା, ତୁମେ ସାଇଜ ମାରିବ ନା, ଭଲ ଯୋଉ ସେଇ ହାତରେ ସିନ୍ଦୁର ମରା ଯାଏନି। ହୁଁ, ମଝି ଆଙ୍ଗୁଳି। ମୁଁ ତ ଏକାଥରେ ଦି ଜଣଙ୍କୁ ଇଏ କରିବ, ଏକାଥରେ ଦି ଜଣ ବାନ୍ଧିବ। ସିନ୍ଦୁରକୁ ଚନ୍ଦନ, ମମତାର ବନ୍ଧନ, ଭାଇ ସାଙ୍ଗେ ଭଉଣୀର ସ୍ନେହର ମିଳନ।
ନା, ଦେଖେଇ ଦିଅ, ହାତ ଟିକେ ଦେଖେଇ ଦିଅ।
ଗୁଗୁ ରାକ୍ଷୀ ବାନ୍ଧିବା ବଦଳରେ ଯାଇ ନନା କୋଳରେ ବସିଗଲାଣି। ଗୁଗୁ ନନା ରାକ୍ଷୀ ବାନ୍ଧିବନି? ମୁଁ ଆର ବର୍ଷ ଭଲସେ ବାନ୍ଧିବି।
ଗଣ୍ଠି କାଟିଦେ ତୁ, ଗଣ୍ଠି କାଟିଦେ। ଟାଇଟ୍ କରିଦେ।
ଧନୁଲି ଆଡ଼କୁ ଯାଅ ଟିକେ।
ଟିକେ କାମ
ସବୁ ଖାମୁ।
ପୁଅ, ପୁଅ, ପିନାନିକି ନମସ୍କାର, ପିନାନିକି ନମସ୍କାର। ବାବନ, ବାବନ, ଲୁବୁ ନନାକୁ ନମସ୍କାର। କ୍ରିଷ୍ଣା, ଓହ୍ଲେଇକି ଦି ଜଣଙ୍କୁ ନମସ୍କାର, ପିନାନୀ କି ଆଉ ଗେଲା ନାନୀ କି। ଗୁଗୁ, ତୁ କ୍ରିଷ୍ଣା ନନାକୁ ନମ, ଲୁବୁ ନନାକୁ ନମ। ନା ନା, ତୁ ହନା, ତୁ ହନା, ଧନ ଥାଉ। ଏଇ ଶୁଣେ, ନେ ତିନିଟା ଚକୋଲେଟ୍ ନେ, ତିନି ଜଣଙ୍କୁ ଦେଇଦେ। ଯୋଉ କଣ ଗେଲ ମନି ନାନୀ, ଗୁଗୁ। କହ ମୁଁ ଚାକିରି କଲେ ଦେବି।
ଚାକି କରିଦେବି।
ନା, ଲୁବୁ ନନା ନୁହଁ। ହଁ, ଆଉ ପିନାନୀ, ପିନାନୀ ଦେ। କହ ମୁଁ ଚାକିରି କଲେ ଭଲ ଜିନିଷ ଦେବି। ଖୋଲିକି ଦେଖ।
ମୁଁ ଚାକି କରିଦେବି।
ପିନୁ ବିଲେଇ ଲେଖା ହେଇଛି, ତୋର କଣ ଲେଖା ହେଇଛି? ଏଇଟା କଣ ଲେଖା ହେଇଛି?
ଆଣିଛି ଲୁବୁନୁ, କଣ ଆଣିଛି ବେ?
ମୋର ଲେଖା ହେଇଛି ପିନୁ ବିଲେଇ।
ମୋର
ଆଣ ଦେଖିବା କଣ ହେଇଛି, ଆଣ ବେ।
ଖୋଲା, ଖୋଲା, ଗିଫ୍ଟ ଖୋଲା। ଆରେ ବାବା, ନନା ତତେ କଣ ଗିଫ୍ଟ ଦେଲା? ଖୋଲିଲୁ ଦେଖିଆ।
ଏଇଟା ଆମକୁ ମିଳିଲା।
ସେଟା କଣଟା?
ଲୁବୁନୁ ଏଇଟା ଦେଇଛି। କଣ ଟିକେ ଆସୁ ଦେଖିବା।
କ୍ରିଷ୍ଣା ତାର ଚାକିରି କଲେ ଦବ। କଣ ଦବୁ?
ଗୋଟେ ଚକୋଲେଟ ଦେଲା, ଦେଇକି ତାପରେ କହୁଛି ଦେ ମତେ ସେଟା ଖୋଲିକି ଦେ।
କହ ଛଡେଇ ଦେ, ମୁଁ ଖାଇବି। ପିନା, ଟିକେ ଛଡେଇ ଦେଇକି ଦେନି।
ଆରେ ମତେ ତ ଗୋଟେ ଚକୋଲେଟ ପ୍ୟାକେଟ।
ୱାଓ।
ଟିକେ ଦେଖିବା।
ଲୁବୁ ନନାକୁ, ଲୁବୁ ନନାକୁ thank you କହିଦେ।
ମତେ କିଟକାଟ ଭଲ ଲାଗେ ବୋଲି ମୁଁ ଏତେ ସାରା କିଟକାଟ ଆସିଛି।
କେତେଟା? ଏକ, ଦୁଇ, ତିନି, ଚାରି, ଆଉ ଗୋଟେ ଛୋଟଟା।
ଆଉ କୃଷ୍ଣା ତରଫରୁ ଆମକୁ ଏଇଟା ମିଳିଛି, ଏଇଟା ସେ ଛୋଟ ଭାଇ, ସେଥିପାଇଁ ତାର ଗୋଟେ ଛୋଟ ଚକୋଲେଟ।
ଏବେ ସବୁ କାମ ସରିଯାଇଛି। 4ଟା ବେଳେ ଏବେ ଟିକେ ଆମ ଘରେ ସବୁ ବାହାରିଲେ ବୁଲିବାକୁ। ଆମେ ଏବେ ବୁଲିବାକୁ ଯାଉଛୁ। ଦେଖିବା କୁଆଡ଼େ ବୁଲିବାକୁ ଯାଉଛୁ। କୁଆଡ଼େ ନେଉଛନ୍ତି ଆମକୁ ବି କହିନାହାନ୍ତି, ଖାଲି କହିଲେ ଚାଲ ବୁଲିଯିବା। ଘରେ ସମସ୍ତେ ଯାଉଛୁ। କେଉଁଠି ବୁଲିବାକୁ ଯାଉଛି ଦେଖେଇବି।
ବାହାରି ସାରି ଦେଖିଲା ବେଳକୁ ଗାଡ଼ି ଷ୍ଟାର୍ଟ ହେଉନି। ଆମର ଗାଡ଼ି ପ୍ରୋବ୍ଲେମ୍ ବାହାରିଲାଣି। ଆଉ ନନା ଦେଖୁଛନ୍ତି କ'ଣ ପାଇଁ ଷ୍ଟାର୍ଟ ହେଉନି। ଦେଖିବା, ଯଦି ଗାଡ଼ି ଷ୍ଟାର୍ଟ ନହେଲା ତ ଯିବେ ସଜାଡ଼ିବାକୁ। ସଜାଡ଼ିକି ଆସିଲେ ଯିବା, ନହେଲେ ନାହିଁ। ଦେଖିବା କ'ଣ ହେଉଛି। ଫାଇନାଲି ଗାଡ଼ି ଷ୍ଟାର୍ଟ ହେଲା ପରେ ଆମେ ଆସିକି ପହଞ୍ଚି ଯାଇଛୁ ତରାପୁରର ଶାରଳା ମନ୍ଦିର। ଏଇଟା ଏଇ ମନ୍ଦିରଟି ନୂଆ ହେଇଛି, ଆମେ ଦେଖିନଥିଲୁ। ଆମ ନନା କହିଲେ ଚାଲ ଯିବା ମନ୍ଦିର, ନୂଆ ମନ୍ଦିର ଗୋଟେ ପ୍ରତିଷ୍ଠା ହେଇଥିଲା। ଆମେ ତରାପୁର ଆସିଛୁ ଶାରଳା ମନ୍ଦିର। ଦେଖନ୍ତୁ, ଝଙ୍କଡ଼ ଶାରଳା ମନ୍ଦିର ଯେମିତି ବନା ହେଇଛି, ଏହି ମନ୍ଦିର ବି ସେମିତି ବନା ହେଇଛି। ବହୁତ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ହେଇଛି ମନ୍ଦିରଟି। ପୁରା ଆକୁରେଟ୍ ସେପରିକା ମନ୍ଦିର ତିଆରି ହେଇଛି। ଦେଖନ୍ତୁ, ଆମେ ତ ବାହାରିଥିଲୁ ବହୁତ ଜଲ୍ଦି ଟିକେ ଆଳତି ଦେଖିବା ପାଇଁ। ହେଲେ କ'ଣ କରିବା, ଆମ ଗାଡ଼ି ଯେହେତୁ ଷ୍ଟାର୍ଟ ହେଲାନି, ଟିକେ ଲେଟ୍ ହେଇଗଲା। ଆମେ ଆସିଲା ବେଳକୁ ଆଳତି ସରିଯାଇଥିଲା। ଆଳତି ଜଷ୍ଟ ସରିଲା, ଆମେ ଯାଇକି ପହଞ୍ଚିଲୁ। ଆମେ ଆଉ ଆଳତି ଦେଖିପାରିଲୁନି।
ଛୁଆ ବାପା, ନନା ଜଣେ, ଛୁଆ ମାମା। ଧନ କୁଆଡ଼େ ଆଇଛୁ? ଏଇ ଧନ, କୁଆଡ଼େ ଆସିଛୁ?
ନୂଆ ସାଲା।
ସେଟା କୋଉଠି? ଆଚ୍ଛା, ଶୁଭ ନାନୀ କୁଆଡ଼େ ଗଲେ? ଗୋଗ, ଏଇଟା ମନ୍ଦିରଟା।
ସମସ୍ତେ ଏଇ ମନ୍ଦିରରେ ଏଇଠି ବସିବା ପାଇଁ ବଢିଆ ଜାଗା ହେଇଛି। ଆମେ ଗୁଗୁର ମୋର ବସିଛୁ। ଗୁଗୁ, ଟିକେ ହାଇ କହିଦେଲୁ। ମାଡ଼ ହଁ, ସବୁ ଏଠି ବଢିଆ ଜାଗା।
ମୁକୁନ୍ଦ ପାଦ ପଙ୍କଜରେ ଆଙ୍କ ମନ ହେମନ୍ତ ଗର୍ଭ ଧରିଲା ସେ ମତ ତାର ଗର୍ଭ ପ୍ରତିଦିନେ ଶୁକ୍ଳ ପକ୍ଷର ଚନ୍ଦ୍ର ଜନେ ଚିତ୍ରକେତୁ ତେଜେ ରାଜନ ଗର୍ବ ବଢ଼ିଲା ଦିନୁ ଦିନ।
ଘରେ ପହଞ୍ଚି ଯାଇଛୁ, ବାଜିଲାଣି 9ଟା। ଆଜି ଆଉ ଭିଡ଼ିଓ ଏବେ ସମ୍ଭବ ନୁହଁ, ଭିଡ଼ିଓ ଆଉ ହେଇପାରିବନି। ଆଜିର ଭିଡ଼ିଓଟିକୁ ଆମେ ଏଇଠି ରଖିବା, ଆଉ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭ୍ଲଗ୍ରେ। ଆଉ ଭ୍ଲଗ୍ଟି ଶେଷ କରିବା ପୂର୍ବରୁ ମୁଁ କହୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଣ୍ଡ ସେୟାର କରିବେ ଆଉ କମେଣ୍ଟ ବି କରିବେ। ଆପଣଙ୍କର ବହୁତ ସାରା ଭଲ ପାଇବା ଦେବେ। Bye bye.